ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ସେପ୍ଟେମ୍ବର ମାସ 28 ତାରିଖ, ଗୁରୁବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ଚନ୍ଦ୍ରଯାନ 3ର ସଫଳତା ପରେ ଇସ୍ରୋ ଗୋଟିଏ ପରେ ଗୋଟିଏ ମିଶନ ପଠାଇବା ଉପରେ କାର୍ଯ୍ୟ କରୁଛି। ଚନ୍ଦ୍ର ଏବଂ ସୂର୍ଯ୍ୟ ପରେ ଇସ୍ରୋ ବର୍ତ୍ତମାନ ଅନ୍ୟ ଗ୍ରହମାନଙ୍କୁ ମଧ୍ୟ ମିଶନ ପଠାଇବାକୁ ଯାଉଛି। ଏଥର ଭାରତୀୟ ସ୍ପେସ୍ ଏଜେନ୍ସି ଇସ୍ରୋ ଅନ୍ୟ ଗ୍ରହମାନଙ୍କର ରହସ୍ୟ ଅନୁସନ୍ଧାନ କରିବାକୁ ଏବେ ଶୁକ୍ର ଗ୍ରହ ଉପରେ ଅନୁସନ୍ଧାନ କରିବାକୁ ଯୋଜନା କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଟଳିଲା ବଡ଼ ରେଳ ଦୁର୍ଘଟଣା। ହଠାତ୍ ପ୍ଲାଟଫର୍ମ ଉପରକୁ ଚଢ଼ିଗଲା ଟ୍ରେନ୍, ଭିଡ଼ିଓ ଭାଇରାଲ। ଉତ୍ତରପ୍ରଦେଶର ମଥୁରାରେ ଅଳ୍ପକେ ଟଳିଗଲା ବଡ଼ ରେଳ ଦୁର୍ଘଟଣା। ଶୁକୁରବସ୍ତିରୁ ଆସୁଥିବା ଏକ ଇମୁୟୁ ଟ୍ରେନ୍ ମଥୁରା ଜଙ୍କସନରେ ଦୁର୍ଘଟଣାର ଶିକାର ହୋଇଥିଲା। ଟ୍ରେନ୍ ତୁରନ୍ତ ଟ୍ରାକରୁ ପ୍ଲାଟଫର୍ମ ଉପରକୁ ଚଢ଼ି ଯାଇଥିଲା। ତେବେ ଦୁର୍ଘଟଣା ସମୟରେ ଟ୍ରେନରେ କୌଣସି ଯାତ୍ରୀ ନଥିବା ସୂଚନା ରହୁଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ଚାଷୀ ଡାଲି ଚାଷ କଲେ 50% ସବସିଡି ମିଳିବ। ରାଜ୍ୟରେ ଡାଲି ଜାତୀୟ ଚାଷକୁ ସରକାର ଅଧିକ ଗୁରୁତ୍ୱ ଦେଉଛନ୍ତି। ଏବେ 30ଟି ଜିଲ୍ଲାରେ ଚାଷ କରିବା ପାଇଁ ସବସିଡି ମିଳିବ। 2023-24 ବର୍ଷରେ 4 ଲକ୍ଷ ହେକ୍ଟର ଜମିରେ ଡାଲି ଜାତୀୟ ଚାଷ ପାଇଁ ଯୋଜନା କରାଯାଇଛି। ଏଥିପାଇଁ ଆବଶ୍ୟକୀୟ ଯୋଜନା ପ୍ରସ୍ତୁତ କରାଯାଇଥିବା ବେଳେ 30 ଜିଲ୍ଲାକୁ ଏଥିରେ ସାମିଲ କରାଯିବ। ଯେଉଁଠି ଡାଲି ଜାତୀୟ ଚାଷର ଭଲ ଉତ୍ପାଦନ ହେଉଛି, ସେହି ସ୍ଥାନକୁ ପ୍ରାଥମିକତା ଦିଆଯିବ ବୋଲି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିଧାନସଭାରେ କହିଛନ୍ତି। ଡାଲି ଚାଷ ପାଇଁ 50% ରିହାତିରେ କୀଟନାଶକ ଦିଆଯାଉଛି। ନୂତନ ବିହନ ଓ ପିଡ଼ିଆ ବି ଦିଆଯାଉଛି ବୋଲି ମନ୍ତ୍ରୀ କହିଅଛନ୍ତି। ପରବର୍ତ୍ତୀ ଖବର, ଉପରମୁଣ୍ଡରେ ବର୍ଷା କମିଥିବାରୁ ଏବେ ହୀରାକୁଦ ଡ୍ୟାମର ଏବେ 6ଟି ଗେଟ୍ ବନ୍ଦ ହୋଇଛି। ବର୍ତ୍ତମାନ ସୁଦ୍ଧା 4ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସମସ୍ତ ଚାକିରି ଆଶ୍ରୟୀଙ୍କ ପାଇଁ ଆସିଅଛି ଏକ ଖୁସି ଖବର। କନିଷ୍ଠ ସହାୟକ, stenographer, junior account, junior programmer, law officer, deputy director ପଦରେ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ଜାତୀୟ ପରୀକ୍ଷା ବୋର୍ଡ଼ ଇନ୍ ମେଡ଼ିକାଲ ଇନ୍ସୁରାନ୍ସ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ସୂଚନା ରହୁଅଛି, ଏଥିପାଇଁ ଆବେଦନକାରୀମାନେ ଅଫିସିଆଲ ପୋର୍ଟାଲ ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, 24 ଘଣ୍ଟା ମଧ୍ୟରେ ରାଜ୍ୟର 13 ଜିଲ୍ଲାରେ ବଜ୍ରପାତ ସହିତ ଝଡ଼ ବର୍ଷା ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି। ଦେଶରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଅପସରଣ ପ୍ରକ୍ରିୟା ତ୍ୱରିତ ହୋଇଛି। ତେବେ ଓଡ଼ିଶା ଉପରୁ ମୌସୁମୀର ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇନଥିଲେ ସୁଦ୍ଧା ରାଜ୍ୟ ଉପରେ ମୌସୁମୀର ପ୍ରଭାବ ଦୁର୍ବଳ ଅବସ୍ଥାରେ ରହିଛି। ଅନ୍ୟପଟେ ବାୟୁମଣ୍ଡଳର 1.5 କିମି ଉଚ୍ଚତାରେ ଏକ ଗୁରୁଚାପ ବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବଡ଼ ବର୍ଷାର ସମ୍ଭାବନା ନଥିବା ବେଳେ ଅନେକ ସ୍ଥାନରେ କାଳବୈଶାଖୀ ଜନିତ ବଜ୍ରପାତ ସହିତ ଝଡ଼ ବର୍ଷା ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ କହିଅଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି 28 ସେପ୍ଟେମ୍ବର ଗୁରୁବାର ଅପରାହ୍ନ ସୁଦ୍ଧା ରାଜ୍ୟର 13ଟି ଜିଲ୍ଲାରେ ପ୍ରବଳ ବର୍ଷା ଅଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ଅନୁଗୁଳ, ସୁନ୍ଦରଗଡ଼, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ଗଜପତି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ସହିତ ବଜ୍ରପାତ ସମ୍ଭାବନା ରହିଛି। ଏଥିପାଇଁ ଏ ସମସ୍ତ ଜିଲ୍ଲାକୁ ହଳଦିଆ ଚେତାବନୀ ଜାରି କରାଯାଇଛି। ସତର୍କ ସମସ୍ତେ ରୁହନ୍ତୁ। ପରବର୍ତ୍ତୀ ଖବର, ସରକାରଙ୍କର ବିଚିତ୍ର ନୀତି, ଆନ୍ଦୋଳନରେ ସାମିଲ ଥିବା ଶିକ୍ଷକଙ୍କର ଅନୁପସ୍ଥିତିକୁ ଛୁଟି ବୋଲି ଗଣନା କରାଯିବ। ସମୂହ ଅନୁପସ୍ଥିତିକୁ ଛୁଟିରେ ଗଣନା କରିବାକୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀଙ୍କୁ କୁହାଯାଇଛି। ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର ଥିବା କଳା ଓ କ୍ରୀଡ଼ା ଶିକ୍ଷକଙ୍କର କ୍ଲାସ୍ ଗୁଡ଼ିକକୁ ଆସନ୍ତା ମାସଗୁଡ଼ିକରେ ଭରଣ କରିବାକୁ ପରାମର୍ଶ ଦିଆଯାଇଛି। ଗତ ସେପ୍ଟେମ୍ବର 8 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ପ୍ରାଥମିକ ଶିକ୍ଷକମାନେ ସମୂହ ଛୁଟିରେ ରହିଥିବା ସହିତ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ଏଥିପାଇଁ ଦରମା ମିଳିବନି। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 54,750, 59,730 ଟଙ୍କା ରହିଛି। ସେହିପରି ସେମ୍ ରହିଅଛି ଭାରତୀୟ ବଜାରରେ। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ଯୋଜନାକୁ ବିରୋଧ। ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ଯୋଜନାକୁ ବିରୋଧ କରି ବସ୍ ଧର୍ମଘଟ। ଆସନ୍ତା 10 ତାରିଖରୁ ବସ୍ ଧର୍ମଘଟ ଜାରି ରହିବ ବୋଲି ଘରୋଇ ବସ୍ ମାଲିକ ସଂଘର ବୈଠକରେ ନିଷ୍ପତ୍ତି ନିଆଯାଇଛି। ଆସନ୍ତା ଅକ୍ଟୋବର 2 ତାରିଖରୁ ଅବିଭକ୍ତ କୋରାପୁଟ ଜିଲ୍ଲାରେ ବସ୍ ଧର୍ମଘଟ ହେବ ବୋଲି ସୂଚନା ଦିଆଯାଇଛି। ଅକ୍ଟୋବର 2 ତାରିଖରୁ ମାଲକାନଗିରିରୁ ଲକ୍ଷ୍ମୀ ଯୋଜନାରେ ବସ୍ ଗଡ଼ିବାର ଅଛି। ତେଣୁ ସେହି ଦିନରୁ ହିଁ ଅବିଭକ୍ତ କୋରାପୁଟ ଜିଲ୍ଲାରେ ବସ୍ ଧର୍ମଘଟ କରିବାକୁ ନିଷ୍ପତ୍ତି ନେଇଛି ଘରୋଇ ବସ୍ ମାଲିକ ସଂଘ ଜଣାପଡ଼ିଅଛି, ଯାହାଫଳରେ ଏବେ ବସ୍ ବନ୍ଦ ହେବ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ହକ୍ ଦାବିରେ ଲୋୟର ପିଏମ୍ଜିରେ ହାଲ୍ଲାବେଲା। ଆନ୍ଦୋଳନରେ ରାଜ୍ୟର ହଜାର ହଜାର ପାଚିକା ସହାୟକ। ସରକାରୀ ଚାକିରି ମାନ୍ୟତା ସାଙ୍ଗକୁ ବେତନ ବୃଦ୍ଧି ଓ ପେନ୍ସନ ଲାଗୁ କରିବାକୁ ଦାବି। ଦୀର୍ଘ ବର୍ଷ ଧରି ରାଜ୍ୟର ସରକାରୀ ସ୍କୁଲଗୁଡ଼ିକରେ ହଜାର ହଜାର ପାଚିକା ସହାୟକମାନେ ମଧ୍ୟାହ୍ନ ଭୋଜନର ଦାୟିତ୍ୱ ତୁଲାଇ ଆସୁଛନ୍ତି। ତେବେ ମାସିକ ବେତନ ଦରମା 1400 ଟଙ୍କା ପାରିଶ୍ରମିକ ମିଳୁଥିବା ବେଳେ ଏହା ସମୁଦ୍ରକୁ ଶଙ୍ଖେ ସଦୃଶ ହୋଇଛି। ବାରମ୍ବାର ପ୍ରଶାସନ ନିକଟରେ ଦାବି ହେଉଥିଲେ ମଧ୍ୟ କେହି ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି, ଯାହାକୁ ନେଇ କାଲି ବିଧାନସଭା ସମ୍ମୁଖରେ ଲୋୟର ପିଏମ୍ଜିରେ ପାଚିକା ସଂଘ ପକ୍ଷରୁ ଜୋରଦାର ବିକ୍ଷୋଭ ଆନ୍ଦୋଳନ ହୋଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ଅନୁପ୍ରବେଶ ଓ ଗୁପ୍ତ ତଥ୍ୟ ହାସଲ ପାଇଁ ଜଣାଶୁଣା ଚୀନ। ଏହି ପ୍ରକୃତିରୁ ଏବେ ବି ନିବୃତ୍ତ ନୁହେଁ ଚୀନ। ଏବେ ଭାରତ ମହାସାଗରରେ ପ୍ରବେଶ କରୁଛି ଚୀନ। ଶ୍ରୀଲଙ୍କା ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଚୀନର ଶକ୍ତିଶାଳୀ ଗୁପ୍ତଚର ଜାହାଜ CN6 Bharat ମହାସାଗରରେ ପ୍ରବେଶ କରି ଭାରତ ଆଡ଼କୁ ଅଗ୍ରସର ହେଉଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଚନ୍ଦ୍ରଯାନ 3କୁ ନେଇ ଏକ ବିରାଟ ସୂଚନା ଦେଇଛି ଭାରତର ଅନ୍ତରୀକ୍ଷ ଅନୁସନ୍ଧାନ ସଂସ୍ଥା ଇସ୍ରୋ। ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନ ଉପରେ ଇସ୍ରୋ ଏକ ବଡ଼ ମନ୍ତବ୍ୟ ଦେଇଅଛି, ଯାହା ଇସ୍ରୋର ସମସ୍ତ ବୈଜ୍ଞାନିକଙ୍କର ସମେତ କୋଟି କୋଟି ଭାରତୀୟଙ୍କୁ ନିରାଶ କରିଛି। ଚନ୍ଦ୍ରପୃଷ୍ଠରେ ଘୂରି ବୁଲୁଥିବା ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନଙ୍କର ମୃତ୍ୟୁ ହୋଇଥିବା ବୈଜ୍ଞାନିକମାନେ ସୂଚନା ଦେଇଛନ୍ତି। ଚନ୍ଦ୍ରମାରେ ରାତି ହୋଇଥିବା ବେଳେ ଏ ଦୁହେଁ ଅକାମୀ ହୋଇପଡ଼ିଥିବା ଇସ୍ରୋ ପ୍ରକାଶ କରିଅଛି। ତେଣୁ ଭାରତର ଚନ୍ଦ୍ରଯାନ 3 ମୁନ୍ ମିଶନ ମଧ୍ୟ ଏଠାରେ ସମାପ୍ତ ହୋଇଛି ବୋଲି କୁହାଯାଇଅଛି। ପରବର୍ତ୍ତୀ ଖବର, ପୁଣି ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ମାଗଣା ରାସନ ଏବେ ଡିସେମ୍ବର ମାସରେ ସରିବା ପାଇଁ ଯାଉଛି। ତେବେ ମୋଦି ସରକାର ମାଗଣା ରାସନ ଯୋଜନାକୁ ଜୁନ୍ ମାସ 2024 ପର୍ଯ୍ୟନ୍ତ ବୃଦ୍ଧି କରିବେ। ଦେଶର ଗରିବ ଲୋକମାନଙ୍କୁ ମାଗଣା ରାସନ ଯୋଗାଉଥିବା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ଦେଶର 80 କୋଟି ଲୋକଙ୍କୁ ମାଗଣା ରାସନ ଯୋଗାଇ ଦିଆଯାଉଛି। ତେବେ ଇକୋନୋମିକ୍ ଏକ୍ସପ୍ରେସରେ ପ୍ରକାଶିତ ଖବର ଅନୁଯାୟୀ, ଆସନ୍ତା ବର୍ଷ ହେବାକୁ ଥିବା ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏହି ଯୋଜନାକୁ ବିସ୍ତାର କରିବାକୁ ଚିନ୍ତା କରିଛନ୍ତି। ଏହା ସହିତ ଜଡ଼ିତ ସରକାରୀ କର୍ମଚାରୀ ଅନୁଯାୟୀ PMGKAYକୁ ବିସ୍ତାର କରାଯିବ। ତେବେ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ କ୍ୟାବିନେଟ୍ ଏହି ନିଷ୍ପତ୍ତି ଗ୍ରହଣ କରିବ ବୋଲି ଜଣାପଡ଼ିଅଛି। ତେବେ ରାସନ କାର୍ଡ଼ରେ ଖୁବ୍ ଶୀଘ୍ର ଜୁନ୍ ମାସ ପର୍ଯ୍ୟନ୍ତ ପୁଣି ମାଗଣା ରାସନ ମିଳିବ। ଏହା ସହିତ ରାସନ କାର୍ଡ଼ରେ ମଧ୍ୟ ବଡ଼ ଉପହାର ମଧ୍ୟ ଘୋଷଣା ହେବା ନେଇ ମଧ୍ୟ ଚର୍ଚ୍ଚା ହେଉଛି, କାରଣ ଆଗକୁ ଆସୁଛି ନିର୍ବାଚନ। ରାସନ କାର୍ଡ଼ରେ ମଧ୍ୟ ବଡ଼ ପ୍ୟାକେଜ୍ ପୁଣି ଆସିବ। କେନ୍ଦ୍ର ଦେଉଥିବା ବେଳେ ରାଜ୍ୟ ମଧ୍ୟ ଦେଇପାରେ ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ଉଚ୍ଚଶିକ୍ଷା ବ୍ୟବସ୍ଥା ଅଧିକ ଦୃଢ଼ ଓ ଶୃଙ୍ଖଳିତ ହେବ। ଏନେଇ ଚଳିତ ବର୍ଷ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। କଲେଜରେ ଅଧ୍ୟାପକମାନେ 7 ଘଣ୍ଟା କାଳ ରହିବେ। ଅଧ୍ୟାପକଙ୍କ ଦୈନିକ ଉପସ୍ଥାପନ 7 ଘଣ୍ଟା ରଖିବାକୁ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଛି। ଏଥିପାଇଁ ସମସ୍ତ ଡିଗ୍ରୀ କଲେଜରେ ବାୟୋମେଟ୍ରିକ୍ ମେସିନ୍ ଲାଗିବ। ଏବେ 7 ଘଣ୍ଟା କଲେଜରେ ରହିବା ବାଧ୍ୟତାମୂଳକ। ପରବର୍ତ୍ତୀ ଖବର, ଆସନ୍ତା ମାସରେ 16 ଦିନ ବ୍ୟାଙ୍କ ବନ୍ଦ ହେବା ପାଇଁ ଯାଉଛି। ସେପ୍ଟେମ୍ବର ମାସ ସରି ଆସୁଥିବା ବେଳେ ଅକ୍ଟୋବର ମାସ ଆସିବାକୁ ଯାଉଛି। ଏହି ଅକ୍ଟୋବର ମାସରେ 16 ଦିନ ବ୍ୟାଙ୍କ ବନ୍ଦ ରହିବ। ତା ପୂର୍ବରୁ ଆପଣମାନେ ବ୍ୟାଙ୍କରେ କାମ ଥିଲେ ସାରି ଦିଅନ୍ତୁ। ଜାଣନ୍ତୁ ଛୁଟି ତାଲିକା। ଅକ୍ଟୋବର 1 ତାରିଖ ରବିବାର ବନ୍ଦ ରହିବ। 2 ତାରିଖ ମହାତ୍ମା ଗାନ୍ଧୀ ଜୟନ୍ତୀ, 8 ତାରିଖ ରବିବାର, 14 ତାରିଖ ମହାଳୟ। ସେହିପରି 15 ତାରିଖ ରବିବାର ଛୁଟି, 21 ତାରିଖ ଦୁର୍ଗା ପୂଜା, 22 ତାରିଖ ରବିବାର, 23 ତାରିଖ ଦୁର୍ଗା ପୂଜା ନବମୀ, 24 ଅକ୍ଟୋବର ଦୁର୍ଗା ପୂଜା ଦଶହରା, 26 ଅକ୍ଟୋବର ଦୁର୍ଗା ପୂଜା ପାଇଁ ଗଙ୍ଗାଣ୍ଟ୍ୟ ଶ୍ରୀନଗର ଛୁଟି। ସେହିପରି 27 ଅକ୍ଟୋବରରେ ଗାଙ୍ଗଟ୍ୟରେ ଦୁର୍ଗା ପୂଜା ପାଇଁ ଖୋଲିବନି ବ୍ୟାଙ୍କ, ବିସର୍ଜନ ପାଇଁ। ସେହିପରି 28 ଅକ୍ଟୋବରରେ ଚତୁର୍ଥ ଶନିବାର, 29ରେ ରବିବାର, 31ରେ ସର୍ଦ୍ଦାର ବଲ୍ଲଭ ପଟେଲଙ୍କର ଜନ୍ମଦିନ, ଏଥିପାଇଁ ଛୁଟି ରହିବ। ସମସ୍ତେ ଏହି ଦିନ ଆଉ ତା ପୂର୍ବରୁ କାମ ସାରି ଦିଅନ୍ତୁ। ପରବର୍ତ୍ତୀ ଖବର, ଓଏନ୍ଜିସିରେ ଆପ୍ରେଣ୍ଟିସ୍ ପଦରେ ବମ୍ପର ନିଯୁକ୍ତି ସୁଯୋଗ। ଦଶମ, ଦ୍ୱାଦଶ ଏବଂ ବିଏ ପାସ୍ କରିଥିବା ଆବେଦନ କରିପାରିବେ। ସରକାରୀ ଚାକିରି ଖୋଜୁଥିବା ବିଏ ପାସ୍ ଯୁବକଙ୍କ ପାଇଁ ଏକ ଭଲ ଖବର। Oil and Natural Gas Corporation Limited ONGC apprentice ସହିତ ଅନେକ ପକ୍ଷରୁ ନିଯୁକ୍ତି ବାହାରିଅଛି। ଏଥିପାଇଁ ଆଶ୍ରୟୀ ସେପ୍ଟେମ୍ବର 30 ସୁଦ୍ଧା ଆବେଦନ କରିପାରିବେ, ସୂଚନା ରହୁଅଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ପ୍ରତିବର୍ଷ ବହୁ ସଂଖ୍ୟକ ଚାଷୀଙ୍କୁ ଟଙ୍କା ଦିଆଯାଉଛି। ଏହି ଯୋଜନା ଆରମ୍ଭରୁ ହିତାଧିକାରୀଙ୍କ ତାଲିକାରେ ସମୁଦାୟ 14ତମ କିସ୍ତି ପଠାଯାଇଛି। କିନ୍ତୁ ଏହି କିସ୍ତି ପ୍ରକାଶ ପାଇବା ପୂର୍ବରୁ ଅନେକ ହିତାଧିକାରୀ ବିଭିନ୍ନ କାରଣରୁ ଏହି ଯୋଜନାରୁ ବାଦ୍ ପଡ଼ିଥିଲେ। 14ତମ କିସ୍ତି ରିଲିଜ୍ ପରେ କୃଷକମାନେ 15ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଏଭଳି ପରିସ୍ଥିତିରେ ଅନେକ କୃଷକ ଏହାର ଲାଭ ପାଇପାରିବେ ନାହିଁ ବୋଲି ସୂଚନା ଆସୁଅଛି। କେତେକ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ଜମି ରେକର୍ଡ ଯାଞ୍ଚ ସମୟରେ ଅନେକ କୃଷକ ପ୍ରତ୍ୟେକ କିସ୍ତି ପୂର୍ବରୁ ହିତାଧିକାରୀ ତାଲିକାରୁ ବାଦ୍ ପଡ଼ିଥାନ୍ତି। ଏପରି ପରିସ୍ଥିତିରେ ସଂଖ୍ୟା ମଧ୍ୟ ଏଥିରେ କମ୍ ହୋଇପାରେ। ଏହା ସହିତ ଯେଉଁ କୃଷକମାନେ eKYC କରିନାହାନ୍ତି, ସେମାନେ ମଧ୍ୟ ତାଲିକାରୁ ବାଦ୍ ପଡ଼ିବେ। ପିଏମ୍ କିଷାନ ଯୋଜନା 15ତମ ଇନଷ୍ଟଲମେଣ୍ଟ କାରଣ ଗୁଡ଼ିକ ହେତୁ ଆପଣଙ୍କ ଟଙ୍କା ଅଟକିପାରେ 15ତମ କିସ୍ତି। ଯଦି ଆପଣ ପିଏମ୍ କିଷାନ ଯୋଜନା ଅଧୀନରେ ଯୋଗ୍ୟ, ତେବେ ଆପଣମାନଙ୍କର ଟଙ୍କା ପାଇବା ବନ୍ଦ ହୋଇଯାଇପାରେ। ଆପଣଙ୍କୁ ଏ ସମସ୍ତ ଡକ୍ୟୁମେଣ୍ଟ, ଲ୍ୟାଣ୍ଡ ରେକର୍ଡ଼, eKYC, ଆପଣଙ୍କର ବ୍ୟାଙ୍କ ସହିତ ଆଧାର ଲିଙ୍କ ହେବା ନିହାତି ଭାବେ ଜରୁରୀ। ଏ ସମସ୍ତ କାମ ନ ହୋଇଥିଲେ 15ତମ କିସ୍ତି ମିଳିବ ନାହିଁ ବୋଲି ଜଣାପଡ଼ିଅଛି। ତେବେ ଏହାରି ଭିତରେ ସୂଚନା ରହୁଅଛି, ନଭେମ୍ବରର ପ୍ରଥମ ହପ୍ତା କିମ୍ବା ଡିସେମ୍ବରର ପ୍ରଥମ ହପ୍ତା ସୁଦ୍ଧା ମିଳିବ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।